का क्या कहना।
ଓମ୍ ଶାନ୍ତି। 29/5/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ପୁଣି ଥରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛ। ତୁମେ ବାବାଙ୍କ ଦ୍ୱାରା ରଚୟିତା ଏବଂ ରଚନାକୁ ଜାଣିଯାଇଛ, ତେଣୁ ଖୁସିରେ ରୋମାଞ୍ଚ ହୋଇଯିବା ଦରକାର। ପ୍ରଶ୍ନ: ବର୍ତ୍ତମାନ ସମୟରେ ବାବା ତୁମମାନଙ୍କୁ କାହିଁକି ଶୃଙ୍ଗାର କରୁଛନ୍ତି? ଉତ୍ତର: କାହିଁକି ନା ବର୍ତ୍ତମାନ ଆମକୁ ସଜବାଜ ହୋଇ ବିଷ୍ଣୁପୁରୀ ଅର୍ଥାତ୍ ଶ୍ୱଶୁର ଘରକୁ ଯିବାକୁ ହେବ। ଆମେ ଏହି ଜ୍ଞାନ ଦ୍ୱାରା ସୁସଜ୍ଜିତ ହୋଇ ବିଶ୍ୱର ମହାରାଜା ମହାରାଣୀ ହେଉଛୁ। ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ। ପିତାଙ୍କ ଘରୁ ଶ୍ୱଶୁର ଘରକୁ ନେଇଯିବା ପାଇଁ ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଗୀତ ଆଖିର ଓ ଦିନ ଆୟା ଆଜ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନଗଣ, ମିଠା ମିଠା ସିକିଲଦେ ଅର୍ଥାତ୍ ବହୁ ଦିନରୁ ଅଲଗା ହୋଇଯାଇଥିବା ସନ୍ତାନମାନେ ଗୀତ ଶୁଣିଲ। ତୁମେ ପିଲାମାନେ ହିଁ ଜାଣୁଛ ଯେ ଅଧା କଳ୍ପ ଯେଉଁ ପ୍ରେମିକକୁ ମନେ ପକାଇ ଆସୁଥିଲ, ବାସ୍ତବରେ ସେ ମିଳିଯାଇଛନ୍ତି। ଦୁନିଆରେ କେହି ମଧ୍ୟ ଜାଣିନାହାନ୍ତି ଯେ ଆମେ ଅଧା କଳ୍ପ ଭକ୍ତି କରିଥିଲେ। ଏକ ପ୍ରେମିକା ବାବାଙ୍କୁ ହିଁ ଡାକୁଥିଲେ। ଆମେ ସମସ୍ତେ ପ୍ରେମିକା ଅଟୁ, ସେ ପ୍ରେମିକ ଅଟନ୍ତି। ଏ କଥା ମଧ୍ୟ କେହି ଜାଣିନାହିଁ। ବାବା କହୁଛନ୍ତି, ରାବଣ ତୁମକୁ ବିଲକୁଲ ହିଁ ତୁଚ୍ଛ ବୁଦ୍ଧି କରିଦେଇଛି, ବିଶେଷ କରି ଭାରତବାସୀଙ୍କୁ। ତୁମେମାନେ ଦିନେ ଦେବୀ ଦେବତା ଥିଲ, ଏହା ମଧ୍ୟ ଭୁଲିଗଲ, ତେଣୁ ତୁଚ୍ଛ ବୁଦ୍ଧି ହୋଇଯାଇଛି। ନିଜର ଧର୍ମକୁ ଭୁଲିଯିବା, ଏହା ତୁଚ୍ଛ ବୁଦ୍ଧିର ଲକ୍ଷଣ ଅଟେ। ଏବେ ଏ କଥା କେବଳ ତୁମେମାନେ ହିଁ ଜାଣୁଛ। ଆମେ ଭାରତବାସୀ ସ୍ୱର୍ଗବାସୀ ଥିଲେ। ଏଇ ଭାରତ ଦିନେ ସ୍ୱର୍ଗ ଥିଲା। ଆଜି କିଛି ସମୟ ଅତିବାହିତ ହୋଇଯାଇଛି। 1250 ବର୍ଷ ତ ସତ୍ୟଯୁଗ ଥିଲା ଏବଂ 1250 ବର୍ଷ ତ୍ରେତା ଯୁଗ ଥିଲା। ସେ ସମୟରେ ଅମାପ ସୁଖ ଥିଲା। ସୁଖକୁ ମନେ ପକାଇ ଲୋମମୂଳ ଟାଙ୍କୁରି ଉଠିବା ଦରକାର। ସତ୍ୟଯୁଗ ତ୍ରେତା ଯୁଗ ଅତିକ୍ରମ କରିଯାଇଛି। ସତ୍ୟଯୁଗର ଆୟୁ କେତେ ଥିଲା, ଏହା ମଧ୍ୟ କେହି ଜାଣିନାହାନ୍ତି। ଲକ୍ଷ ଲକ୍ଷ ବର୍ଷ କିପରି ହୋଇପାରିବ? ବର୍ତ୍ତମାନ ବାବା ଆସି ବୁଝାଉଛନ୍ତି ଯେ ତୁମକୁ ମାୟା ମ୍ଲେଚ୍ଛ ବୁଦ୍ଧି କରିଦେଇଛି। ଦୁନିଆରେ ନିଜକୁ କେହି ତୁଚ୍ଛ ବୁଦ୍ଧି ଭାବନ୍ତି ନାହିଁ। ତୁମେମାନେ ଜାଣୁଛ ଯେ ଆମେ ମଧ୍ୟ କାଲି ତୁଚ୍ଛ ବୁଦ୍ଧି ଥିଲେ। ବର୍ତ୍ତମାନ ବାବା ଏବେ ବୁଦ୍ଧି ଦେଇଛନ୍ତି, ଯାହାକି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଆମେ ଜାଣିଗଲେ। କାଲି ଜାଣିନଥିଲେ, ଆଜି ଜାଣିଗଲେ। ଯେତେ ଯେତେ ଜାଣିବେ, ସେତେ ଖୁସିରେ ଲୋମମୂଳ ଟାଙ୍କୁରି ଉଠିବ। ଆମେ ପୁଣି ଥରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛୁ। ବାସ୍ତବରେ ବାବା ଆମକୁ ସ୍ୱର୍ଗର ରାଜ୍ୟଭାଗ୍ୟ ଦେଇଥିଲେ, ଆମେ ପୁଣି ହରାଇଦେଲେ। ଏବେ ପତିତ ହୋଇଯାଇଛୁ। ସତ୍ୟଯୁଗକୁ ପତିତ ଦୁନିଆ କୁହାଯିବ ନାହିଁ, ତାହା ପବିତ୍ର ଦୁନିଆ ଅଟେ। ମନୁଷ୍ୟ କହିଥାନ୍ତି, ହେ ପତିତ ପାବନ ଆସ। ରାବଣ ରାଜ୍ୟରେ ତ କେହି ଶ୍ରେଷ୍ଠ ପବିତ୍ର ହୋଇପାରିବେ ନାହିଁ। ସର୍ବୋଚ୍ଚ ବାବାଙ୍କର ସନ୍ତାନ ହୋଇଛୁ, ତେଣୁ ଶ୍ରେଷ୍ଠ ମହାନ ହୋଇଗଲେ। ତୁମେ ପିଲାମାନେ ବାବାଙ୍କୁ ଜାଣିଗଲ, ତାହା ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ। ନିଜ ମନକୁ ସକାଳୁ ଉଠି ପଚାର, କାହିଁକି ନା ଅମୃତ ବେଳାର ସମୟ ବହୁତ ଭଲ। ଅମୃତ ବେଳାରେ ବସି ଏହି ଖିଆଲ କର, ବାବା ଆମର ପିତା ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ହେ ଈଶ୍ୱର ପିତା, ହେ ପରମ ପିତା ପରମାତ୍ମା ତ କହିଥାନ୍ତି। ତୁମେ ପିଲାମାନେ ଜାଣୁଛ ଯେ ଆମେ ଯାହାକୁ ହେ ଭଗବାନ କହି ମନେ ପକାଉଥିଲେ, ବର୍ତ୍ତମାନ ସେ ଆମକୁ ମିଳିଛନ୍ତି। ଆମେ ପୁଣି ଥରେ ବେହେଦର ସମ୍ପତ୍ତି ନେଉଛୁ। ସେ ହେଲେ ଲୌକିକ ପିତା, ଇଏ ହେଲେ ବେହେଦର ପିତା। ତୁମର ଲୌକିକ ପିତା ମଧ୍ୟ ସେଇ ବେହେଦର ବାବାଙ୍କୁ ମନେ ପକାଇଥାନ୍ତି। ତେଣୁ ସେ ପିତାଙ୍କର ପିତା, ପତିଙ୍କର ପତି ମଧ୍ୟ ଅଟନ୍ତି। ଏହା ମଧ୍ୟ ଭାରତବାସୀ ହିଁ କହିଥାନ୍ତି, କାହିଁକି ନା ମୁଁ ବର୍ତ୍ତମାନ ହିଁ ପିତାଙ୍କର ପିତା, ପତିଙ୍କର ପତି ହୋଇଥାଏ। ଏବେ ମୁଁ ତୁମର ପିତା ଏବଂ ତୁମେ ମୋର ସନ୍ତାନ ହୋଇଛ। ବାବା ବାବା କହୁଛ। ଏବେ ପୁଣି ତୁମକୁ ବିଷ୍ଣୁପୁରୀ ଅର୍ଥାତ୍ ଶ୍ୱଶୁର ଘରକୁ ନେଇଯାଉଛି। ଏହା ହେଉଛି ତୁମର ପିତାଙ୍କର ଘର। ପୁଣି ଶ୍ୱଶୁର ଘରକୁ ଯିବ। ପିଲାମାନେ।
ଜାଣୁଛନ୍ତି ଯେ ଆମକୁ ବାବା ବହୁତ ଭଲ ଶୃଙ୍ଗାର କରାଉଛି। ଏବେ ତୁମେ ପିତାଙ୍କ ଘରେ ଅଛ, ତୁମକୁ ପାଠ ମଧ୍ୟ ପଢ଼ାଯାଉଛି। ତୁମେ ଏହି ଜ୍ଞାନରେ ସୁସଜ୍ଜିତ ହୋଇ ବିଶ୍ୱର ମହାରାଜା ମହାରାଣୀ ହେଉଛ। ଏବେ ଏଠାକୁ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ତୁମେ ଭାରତବାସୀ ହିଁ ବିଶ୍ୱର ମାଲିକ ଥିଲ ଯେତେବେଳେ ସତ୍ୟଯୁଗ ଥିଲା। ଏବେ ତୁମେ ଏପରି କହିପାରିବ ନାହିଁ ଯେ ଆମେ ବିଶ୍ୱର ମାଲିକ ଅଟୁ। ବର୍ତ୍ତମାନ ତୁମେ ଜାଣୁଛ ଭାରତର ମାଲିକ କଳିଯୁଗୀ ଅଟନ୍ତି, ଆମେ ତ ସଙ୍ଗମ ଯୁଗୀ ଅଟୁ। ପୁଣି ଆମେ ସତ୍ୟଯୁଗରେ ସାରା ବିଶ୍ୱର ମାଲିକ ହେବୁ। ଏ କଥା ସବୁ ତୁମ ପିଲାମାନଙ୍କ ବୁଦ୍ଧିରେ ଆସିବା ଦରକାର। ଏକଥା ଜାଣୁଛ ଯେ ବିଶ୍ୱର ବାଦଶାହୀ ଦେଉଥିବା ପିତା ସୃଷ୍ଟିକୁ ପୁଣି ଆସିଛନ୍ତି। ଏହି ସଙ୍ଗମ ଯୁଗରେ ସେ ଆସିଛନ୍ତି। ଜ୍ଞାନଦାତା ଏକ ବାବା ହିଁ ଅଟନ୍ତି। ବାବାଙ୍କ ବ୍ୟତୀତ କୌଣସି ବି ମନୁଷ୍ୟକୁ ଜ୍ଞାନଦାତା କହିପାରିବା ନାହିଁ, କାହିଁକି ନା କେବଳ ବାବାଙ୍କ ପାଖରେ ହିଁ ଏହିପରି ଜ୍ଞାନ ଅଛି, ଯାହାଦ୍ୱାରା ସାରା ବିଶ୍ୱର ସଦ୍ଗତି ହେଉଛି। ପଞ୍ଚତତ୍ତ୍ୱ ଅର୍ଥାତ୍ ସମସ୍ତ ଆତ୍ମାଙ୍କର ସଦ୍ଗତି ହେଉଛି। ମନୁଷ୍ୟମାନଙ୍କ ପାଖରେ ସଦ୍ଗତିର ଜ୍ଞାନ ଆଦୌ ନାହିଁ। ଏହି ସମୟରେ ସମଗ୍ର ଦୁନିଆ ପାଞ୍ଚ ତତ୍ତ୍ୱ ସହିତ ତମ ପ୍ରଧାନ ଅଟେ। ଏହା ମଧ୍ୟରେ ରହୁଥିବା ଆତ୍ମା ମଧ୍ୟ ତମ ପ୍ରଧାନ ଅଟନ୍ତି। ନୂଆ ଦୁନିଆ ସତ୍ୟଯୁଗ। ସତ୍ୟଯୁଗବାସୀ ଦେବତା ଥିଲେ। ପୁଣି ଦ୍ୱାପରରୁ ରାବଣ ସେମାନଙ୍କ ଉପରେ ବିଜୟ ପ୍ରାପ୍ତ କରିନେଲା। ଏବେ ପୁଣି ବାବା ଆସିଛନ୍ତି। ତୁମେ ପିଲାମାନେ କହିଥାଅ ଯେ ଆମେ ବାପ ଦାଦାଙ୍କ ପାଖକୁ ଯାଉଛୁ। ବାବା ଆମକୁ ଦାଦାଙ୍କ ଦ୍ୱାରା ସ୍ୱର୍ଗର ରାଜତ୍ୱ ସମ୍ପତ୍ତି ଦେଉଛନ୍ତି। ବାବା ତ ସ୍ୱର୍ଗର ବାଦଶାହୀ ଦେବେ ନା। ତୁମ ପିଲାମାନଙ୍କ ବୁଦ୍ଧିରେ ଏହା ଆସିବା ଦରକାର ନା। କିନ୍ତୁ ମାୟା ଭୁଲାଇ ଦେଉଛି, ସ୍ଥାୟୀ ସୁଖ ରହୁନାହିଁ। ଯିଏ ନିଜେ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ, ସେ ଉଚ୍ଚ ପଦ ପାଇବେ। ଗାୟନ ରହିଛି ସେକେଣ୍ଡରେ ଜୀବନ ମୁକ୍ତି। ବାବାଙ୍କୁ ଗୋଟିଏ ଥରରେ ଚିହ୍ନିବା ଦରକାର ନା। ସମସ୍ତ ଆତ୍ମାମାନଙ୍କର ପିତା ଜଣେ ଅଟନ୍ତି। ବର୍ତ୍ତମାନ ସେଇ ପିତା ଆସିଛନ୍ତି, କିନ୍ତୁ ସମସ୍ତେ ତାଙ୍କ ସହ ମିଶିପାରିବେ ନାହିଁ। ଏହା ଅସମ୍ଭବ ଅଟେ। ବାବା ତ ପାଠ ପଢ଼ାଇବାକୁ ଆସିଥାନ୍ତି। ତୁମେ ସମସ୍ତେ ମଧ୍ୟ ଶିକ୍ଷକ ଅଟ। କୁହାଯାଉଛି ଗୀତା ପାଠଶାଳା। ଏହି ଭାଷା ମଧ୍ୟ ସାଧାରଣ ଅଟେ। ଏ କଥା କହିଥାନ୍ତି ଯେ କୃଷ୍ଣ ଗୀତା ଶୁଣାଇଥିଲେ। ବର୍ତ୍ତମାନ ଏହା ତ କୃଷ୍ଣଙ୍କର ପାଠଶାଳା ନୁହେଁ। କୃଷ୍ଣଙ୍କର ଆତ୍ମା ଏଠାରେ ପାଠ ପଢ଼ୁଛି। ସତ୍ୟଯୁଗରେ କେହି କ'ଣ ଗୀତା ପାଠଶାଳାରେ ନିଜେ ପଢ଼ି ପୁଣି ପଢ଼ାଇବେ? କୃଷ୍ଣ ତ ସତ୍ୟଯୁଗରେ ଥାଆନ୍ତି। ପୁଣି ପୁରା ଚକ୍ରରେ 84 ଜନ୍ମ ନେଇଥାନ୍ତି। ଗୋଟିଏ ଜନ୍ମ ଶରୀରର ଗଠନ ପରବର୍ତ୍ତୀ ଜନ୍ମରେ ଶରୀରର ସହିତ ସମାନ ହୋଇନଥାଏ। ଡ୍ରାମା ପ୍ଲାନ୍ ଅନୁସାରେ ପ୍ରତ୍ୟେକ ଆତ୍ମାଙ୍କ ମଧ୍ୟରେ ନିଜର ଅଭିନୟ 84 ଜନ୍ମରେ ନିହିତ ଅଛି। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହ ସମାନ ହୋଇନଥାଏ। 5000 ବର୍ଷ ତୁମେ ପାଠ ବଜାଉଛ। ଏହା ସେକେଣ୍ଡକର ପାଠ ଅନ୍ୟ ସେକେଣ୍ଡରେ ପାଠ ସହିତ ସମାନ ହୋଇନଥାଏ। ଏହା କେତେ ବୁଝିବାର କଥା। ଡ୍ରାମା ଅଟେ ନା, ପାଠ ପୁନରାବୃତ୍ତି ହେଉଛି। ବାକି ଶାସ୍ତ୍ର ଆଦି ତ ଭକ୍ତି ମାର୍ଗର ଅଟେ। ଅଧାକଳ୍ପ ଭକ୍ତି କରାଯାଇଥାଏ। ପୁଣି ସମସ୍ତଙ୍କୁ ହିଁ ମୁଁ ଆସି ସଦ୍ଗତି ଦେଇଥାଏ। ତୁମେମାନେ ଜାଣୁଛ ଯେ 5000 ବର୍ଷ ପୂର୍ବେ ଆମେ ରାଜତ୍ୱ କରିଥିଲେ। ସଦ୍ଗତିରେ ଥିବା ସମୟରେ ଦୁଃଖର ଚିହ୍ନ ବର୍ଣ୍ଣ ନଥିଲା। ବର୍ତ୍ତମାନ ତ ଦୁଃଖ ହିଁ ଦୁଃଖ। ଏହାକୁ ଦୁଃଖ ଧାମ କୁହାଯାଏ। ଶାନ୍ତିଧାମ, ସୁଖଧାମ ଏବଂ ଦୁଃଖଧାମ। ଭାରତବାସୀକୁ ହିଁ ଆସି ସୁଖଧାମର ରାସ୍ତା ବତାଉଛି। କଳ୍ପ କଳ୍ପ ପୁଣି ମୋତେ ଆସିବାକୁ ପଡ଼ିଥାଏ। ଅନେକ ଥର ଆସିଛି, ଆସୁଥିବି ମଧ୍ୟ। ଏହା ସମାପ୍ତ ହେବାର ନାହିଁ। ତୁମେ ଚକ୍ର ଲଗାଇ ଦୁଃଖଧାମକୁ ଆସିଥାଅ। ପୁଣି ମୋତେ ଦୁଃଖରୁ ମୁକ୍ତି କରିବାକୁ ଆସିବାକୁ ପଡ଼ିଥାଏ। ବର୍ତ୍ତମାନ ତୁମକୁ 84 ଜନ୍ମର ଚକ୍ର ସ୍ମୃତିରେ ଆସିଛି। ଏବେ ବାବାଙ୍କୁ ରଚୟିତା କୁହାଯାଉଛି। ଏପରି ନୁହେଁ ଯେ ଡ୍ରାମାର ରଚୟିତା ଅଟନ୍ତି। ରଚୟିତା ଅର୍ଥାତ୍ ଏହି ସମୟରେ ଆସି ସତ୍ୟଯୁଗ ରଚନା କରିଥାନ୍ତି। ସତ୍ୟଯୁଗରେ ଯାହାର ରାଜ୍ୟ ଥିଲା, ସେମାନେ ପୁଣି ହରାଇଲେ। ସେହିମାନଙ୍କୁ ହିଁ ଏହି ପାଠ ପଢ଼ାଯାଉଛି। ପିଲାମାନଙ୍କୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରୁଛି। ତୁମେ ମୋର ସନ୍ତାନ ଅଟ ନା। ତୁମେ କେହି ସାଧୁସନ୍ଥ ଆଦି ତୁମକୁ ପଢ଼ାଉନାହାନ୍ତି। ତୁମକୁ କେହି ସାଧୁ ସନ୍ଥ ଆଦି ପଢ଼ାଉନାହାନ୍ତି। ଶିକ୍ଷାଦାତା ତ ଏକ ବାବା, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି।
ଯାହାଙ୍କୁ ମନେ ପକାଉଛନ୍ତି, ସେ କେବେ ନିଶ୍ଚୟ ତ ଆସିଥିବେ ନା? ଏହା ମଧ୍ୟ କେହି ବୁଝିପାରୁନାହାନ୍ତି ଯେ ତାଙ୍କୁ ସମସ୍ତେ କାହିଁକି ମନେ ପକାଇଥାନ୍ତି। ତେଣୁ ନିଶ୍ଚିତ ପତିତ ପାବନ ବାବା ଆସୁଛନ୍ତି। କ୍ରାଇଷ୍ଟକୁ ଏପରି କହିବେ ନାହିଁ କି ପୁଣି ଥରେ ଆସ। ସେମାନେ ତ ଭାବିଥାନ୍ତି ଲୀନ ହୋଇଗଲେ, ପୁଣି ଏଠାକୁ ଆସିବାର କଥା ହିଁ ନାହିଁ। ସମସ୍ତେ ପତିତ ପାବନ ବାବାଙ୍କୁ ହିଁ ମନେ ପକାଇଥାନ୍ତି। ଆମ ଆତ୍ମାମାନଙ୍କୁ ପୁଣି ଥରେ ସମ୍ପତ୍ତି ଦିଅ। ଏବେ ତୁମ ପିଲାମାନଙ୍କ ସ୍ମୃତିରେ ଆସିଛି ଯେ ବାବା ଆସିଛନ୍ତି, ନୂଆ ଦୁନିଆର ସ୍ଥାପନା କରିବେ। ସେମାନେ ଅର୍ଥାତ୍ ଧର୍ମ ସ୍ଥାପକମାନେ ପୁଣି ମଧ୍ୟ ନିଜ ସମୟ ଅନୁସାରେ ରଜତମରେ ଆସିବେ। ବର୍ତ୍ତମାନ ତୁମେ ପିଲାମାନେ ଜାଣୁଛ ଯେ ଆମେ ମାଷ୍ଟର ଜ୍ଞାନସାଗର ହେଉଛୁ। ଏକ ବାବା ଅଟନ୍ତି, ଯିଏକି ତୁମ ପିଲାମାନଙ୍କୁ ପାଠ ପଢ଼ାଇ ବିଶ୍ୱର ମାଲିକ କରିଦେଉଛନ୍ତି। ନିଜେ ମାଲିକ ହୋଇନଥାନ୍ତି। ତେଣୁ ତାଙ୍କୁ ନିଷ୍କାମ ସେବାଦାରୀ କୁହାଯାଏ। ମନୁଷ୍ୟ କହିଥାନ୍ତି, ଆମେ ଫଳର ଆଶା ରଖିନଥାଉ, ନିଷ୍କାମ ସେବା କରିଥାଉ। କିନ୍ତୁ ଏପରି ହୋଇନଥାଏ। ଯେପରି ସଂସ୍କାର ନେଇ ଯାଇଥାନ୍ତି, ସେହି ଅନୁସାରେ ଜନ୍ମ ମିଳିଥାଏ। କର୍ମର ଫଳ ଅବଶ୍ୟ ମିଳିଥାଏ। ସନ୍ନ୍ୟାସୀ ମଧ୍ୟ ପୁନର୍ଜନ୍ମ ଗୃହସ୍ଥୀମାନଙ୍କ ପାଖରେ ନେଇ ପୁଣି ସଂସ୍କାର ଅନୁସାରେ ସନ୍ନ୍ୟାସ ଧର୍ମକୁ ଚାଲି ଯାଇଥାନ୍ତି। ଯେପରି ବାବା ସୈନିକମାନଙ୍କ ମଧ୍ୟର ଉଦାହରଣ ଦେଇଥାନ୍ତି, କହିଥାନ୍ତି, ଗୀତାରେ ଲେଖା ହୋଇଛି ଯେ ଯିଏ ଯୁଦ୍ଧସ୍ଥଳରେ ମରିବ ସେ ସ୍ୱର୍ଗକୁ ଯିବ। କିନ୍ତୁ ସ୍ୱର୍ଗକୁ ଯିବାର ସମୟ ତ ଜଣାଥିବା ଦରକାର। ସ୍ୱର୍ଗକୁ ତ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏବେ ତୁମେ ଜାଣୁଛ ଯେ ବାବା କ'ଣ ବୁଝାଉଛନ୍ତି, ଗୀତାରେ କ'ଣ ଲେଖିଦେଇଛନ୍ତି। କହିଥାନ୍ତି, ଭଗବାନ ଉବାଚ, ମୁଁ ସର୍ବବ୍ୟାପୀ ଅଟେ। ବାବା କହୁଛନ୍ତି, ମୁଁ ନିଜକୁ ଏପରି ଗାଳି କିପରି ଦେବି ଯେ ମୁଁ ସର୍ବବ୍ୟାପୀ? କୁକୁର ବିଲେଇ ସବୁଥିରେ ଅଛି। ମୋତେ ତ ଜ୍ଞାନର ସାଗର କହୁଛନ୍ତି। ମୁଁ ନିଜକୁ ପୁଣି ଏହା କିପରି କହିପାରିବି? ଏତେ ମିଥ୍ୟା କଥା ଅଟେ। ଜ୍ଞାନ ତ କାହା ପାଖରେ ନାହିଁ। ସନ୍ନ୍ୟାସୀମାନଙ୍କର କେତେ ସମ୍ମାନ ରହିଛି, କାହିଁକିନା ପବିତ୍ର ଅଟନ୍ତି। ସତ୍ୟଯୁଗରେ ଗୁରୁ ତ କେହି ନଥାନ୍ତି। ଏଠି ତ ସ୍ତ୍ରୀ କହିଥାନ୍ତି, ତୁମର ପତି ଗୁରୁ ଈଶ୍ୱର ଅଟେ, ଅନ୍ୟ କାହାକୁ ଗୁରୁ କର ନାହିଁ। ଏହା ସେତେବେଳେ ବୁଝାଯାଉଥିଲା ଯେତେବେଳେ ଭକ୍ତି ସତୋପ୍ରଧାନ ଥିଲା। ସତ୍ୟଯୁଗରେ ତ ଗୁରୁ ଆଦି ନଥିଲେ। ଭକ୍ତିର ଆରମ୍ଭରେ ମଧ୍ୟ କେହି ଗୁରୁ ନଥିଲେ। ପତିକୁ ହିଁ ସବୁକିଛି ଭାବୁଥିଲେ, ତେଣୁ ଗୁରୁ କରୁନଥିଲେ। ଏହିସବୁ କଥାକୁ ଏବେ ବାବା ତୁମକୁ ବୁଝାଉଛନ୍ତି। କେହି କେହି ତ ବ୍ରହ୍ମା କୁମାର କୁମାରୀଙ୍କର ନାମ ଶୁଣି ଡରି ଯାଇଥାନ୍ତି, କାହିଁକି ନା ଭାବନ୍ତି ଏମାନେ ଭାଇ ଭଉଣୀ କରାଉଛନ୍ତି। ଆରେ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ତ ଭଲ ନା? ବିକେ ହିଁ ତ ସ୍ୱର୍ଗର ସମ୍ପତ୍ତି ନେଇଥାନ୍ତି। ବର୍ତ୍ତମାନ ତୁମେ ନେଉଛ, ତୁମେ ବିକେ ହୋଇଛ। ପତି ପତ୍ନୀ ଦୁଇ ଜଣ କହିଥାନ୍ତି, ଆମେ ଭାଇ ଭଉଣୀ ଅଟୁ। ଏହାଦ୍ୱାରା ଶରୀରର ଅଭିମାନ ବିକାରର ଦୁର୍ଗନ୍ଧ ଚାଲିଯାଇଥାଏ। ଆମେ ଜଣେ ପିତାଙ୍କର ସନ୍ତାନ, ଭାଇ ଭଉଣୀ ଅଟୁ। ବିକାରଗ୍ରସ୍ତ ହେବା ଏହା ତ ମହାପାପ। ପବିତ୍ର ରହିବାର ଏହି ଯୁକ୍ତି ଡ୍ରାମାରେ ରହିଛି। ସନ୍ନ୍ୟାସୀମାନଙ୍କର ନିବୃତ୍ତି ମାର୍ଗ ଅଟେ, ତୁମେ ହେଉଛ ପ୍ରବୃତ୍ତି ମାର୍ଗ। ଏବେ ତୁମକୁ ଏହି ଛି ଛି ଦୁନିଆର ନୀତି ନିୟମକୁ ଛାଡ଼ି ଏହି ଦୁନିଆକୁ ଭୁଲିବାକୁ ହେବ। ତୁମେ ସ୍ୱର୍ଗର ମାଲିକ ଥିଲ, ପୁଣି ରାବଣ କେତେ ଛି ଛି କରିଦେଲା। ଏହା ମଧ୍ୟ ବାବା ବୁଝାଇଛନ୍ତି। କେହି କେହି କହିଥାନ୍ତି, ଆମେ କିପରି ମାନିବୁ ଯେ ଆମେ 84 ଜନ୍ମ ନେଉଛୁ? ତୁମେ 84 ଜନ୍ମ ନେଉଛ, ଏହା ଠିକ୍ କହୁଛ ନା? 84 ଜନ୍ମ ନେଉନଥିବା ଆତ୍ମା ଜ୍ଞାନ ମାର୍ଗରେ ରହିପାରିବ ନାହିଁ। ଜଣାଯାଏ ଯେ ଇଏ ଦେବୀ ଦେବତା ଧର୍ମର ନୁହନ୍ତି, ସ୍ୱର୍ଗକୁ ଆସିପାରିବେ ନାହିଁ। ପ୍ରଜାରେ ମଧ୍ୟ ବହୁତ କମ୍ ପଦ ପାଇବେ। ପ୍ରଜାମାନଙ୍କ ମଧ୍ୟରେ କମ୍ ବେଶୀ ପଦ ମଧ୍ୟ ଅଛି। ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଭଗବାନ ଆସି ରାଜଧାନୀ ସ୍ଥାପନା କରୁଛନ୍ତି। ଶ୍ରୀକୃଷ୍ଣ ତ ବୈକୁଣ୍ଠର ମାଲିକ ଥିଲେ, ସ୍ଥାପନା ତ ବାବା କରିଥାନ୍ତି। ବାବା ଆସି ଗୀତା ଶୁଣାଇଲେ, ଯାହାଦ୍ୱାରା ଏହି ପଦ ପାଇଲେ। ପୁଣି ପଢ଼ିବା ପଢ଼ାଇବା ଦରକାର ହେବ ନାହିଁ। ତୁମେମାନେ ଏବେ ପାଠ ପଢ଼ି ପଦ ପ୍ରାପ୍ତ କରୁଛ, ପୁଣି କ'ଣ ଆଉ ଗୀତାର ଜ୍ଞାନ ପଢ଼ିବ? ଜ୍ଞାନ ଦ୍ୱାରା ତ ସଦ୍ଗତି ମିଳିଥାଏ। ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ଯେଉଁଭଳି ପୁରୁଷାର୍ଥ କଳ୍ପ ପୂର୍ବେ କରିଥିଲ, ସେଇଭଳି ମଧ୍ୟ ଏବେ କରିବ। ସାକ୍ଷୀ ହୋଇ ଦେଖ, ଟିଚରଙ୍କୁ ମଧ୍ୟ ଦେଖ, ଇଏ ଆମକୁ ପଢ଼ାଇଛନ୍ତି, ଆମକୁ ମଧ୍ୟ ହୋସିଆର ହେବାର ଅଛି। ଉଚ୍ଚ ପଦ ପାଇବାର ସୁଯୋଗ ବହୁତ ଅଛି, ତେଣୁ ଚେଷ୍ଟା କର ଉଚ୍ଚରୁ ଉଚ୍ଚ ହେବା ପାଇଁ। ମୂଳ କଥା ହେଲା ତମ ପ୍ରଧାନରୁ ସତ ପ୍ରଧାନ ହେବା। ଏହା ବୁଝିବାର କଥା ନା। ଗୃହସ୍ଥ ବ୍ୟବହାରରେ ମଧ୍ୟ ରୁହ, ବାବାଙ୍କୁ ମନେ ପକାଅ, ତେବେ ପାବନ ହୋଇଯିବ। ଏଠି ସବୁ ଆତ୍ମା ପତିତ ଅଟନ୍ତି। ଏଥିରେ ଦୁଃଖ ହିଁ ଦୁଃଖ ରହିଛି। ସୁଖର ରାଜ୍ୟ କେବେ ଥିଲା ଏ କାହାକୁ ଜଣା ନାହିଁ। ଦୁଃଖରେ ହିଁ କହିଦେଇଥାନ୍ତି, ହେ ଭଗବାନ, ହେ ରାମ, ଏତେ ଦୁଃଖ କାହିଁକି ଦେଲ? ବାବା ତ କାହାକୁ ଦୁଃଖ ଦେଉନାହାନ୍ତି, ରାବଣ ଦୁଃଖ ଦେଇଥାଏ। ଏବେ ତୁମେ ଜାଣୁଛ ଯେ ଆମ ରାଜ୍ୟରେ ଆଉ କୌଣସି ଧର୍ମ ରହିବ ନାହିଁ। ପୁଣି ପରେ ଅନ୍ୟ ସବୁ ଧର୍ମ ଆସିବେ। ତୁମେ ଭଲେ ଯେଉଁ ସ୍ଥାନକୁ ବି ଯାଅ, ପାଠପଢ଼ା ସାଥିରେ ଅଛି, ମନମନା ଭବର ଲକ୍ଷ୍ୟ ତ ମିଳିଛି ନା। ବାସ୍, ବାବାଙ୍କୁ ମନେ ପକାଅ। ବାବାଙ୍କ ଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ, ଏ କଥା ବି ମନେ ରଖିପାରିବ ନାହିଁ। ଏଇ କଥା ପକ୍କା ମନେ ରହିବା ଦରକାର, ଯେବେ ହିଁ ଅନ୍ତମତି ସ୍ୱଗତି ହେବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସକାଳୁ ସକାଳୁ ଅମୃତ ବେଳାରୁ ଉଠି ବିଚାର କର, ବାବା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ଏବେ ବାବା ଆମମାନଙ୍କୁ ଜ୍ଞାନ ରତ୍ନରେ ସୁସଜ୍ଜିତ କରିବା ପାଇଁ ଆସିଛନ୍ତି। ସେ ପିତାଙ୍କର ପିତା, ପତିଙ୍କର ପତି ମଧ୍ୟ ଅଟନ୍ତି। ଏପରି ଚିନ୍ତନ କରି ଅପାର ଖୁସିର ଅନୁଭବ କରିବାକୁ ହେବ। 2, ପ୍ରତ୍ୟେକଙ୍କର ପୁରୁଷାର୍ଥକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଉଚ୍ଚ ପଦ ପାଇବାର ସୁଯୋଗ ଅଛି, ତେଣୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ବରଦାନ, ଭାଇସଲେସ୍ ଅର୍ଥାତ୍ ନିର୍ବିକାରୀ ହେବାର ଶକ୍ତି ଦ୍ୱାରା ସୂକ୍ଷ୍ମବତନ ବା ତିନି ଲୋକର ଅନୁଭବ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ଭବ। ଯେଉଁ ପିଲାଙ୍କ ଭିତରେ ନିର୍ବିକାରୀ ସ୍ଥିତିର ଶକ୍ତି ରହିଛି, ବୁଦ୍ଧିଯୋଗ ବିଲକୁଲ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ, ଏଇଭଳି ଭାଗ୍ୟବାନ ପିଲାମାନେ ଅତି ସହଜରେ ତିନି ଲୋକର ପରିକ୍ରମା କରିପାରିବେ। ତେବେ ସୂକ୍ଷ୍ମବତନ ପର୍ଯ୍ୟନ୍ତ ନିଜର ସଂକଳ୍ପକୁ ବଞ୍ଚାଇବା ପାଇଁ ସର୍ବ ସମ୍ବନ୍ଧର ସାରଯୁକ୍ତ ସୂକ୍ଷ୍ମ ଅତି ଆବଶ୍ୟକ। ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ତାର। ଏହା ଭିତରେ ମାୟା ହସ୍ତକ୍ଷେପ କରିପାରିବ ନାହିଁ। ତେଣୁ ସୂକ୍ଷ୍ମବତନର ଚମକର ଅନୁଭବ କରିବା ପାଇଁ ନିଜକୁ ଭାଇସଲେସ୍ ସ୍ଥିତିର ଶକ୍ତିରେ ସମ୍ପନ୍ନ କର। ସ୍ଲୋଗାନ, କୌଣସି ବି ବ୍ୟକ୍ତି, ବସ୍ତୁ ବା ବୈଭବ ପ୍ରତି ଆକର୍ଷିତ ହେବା ହିଁ କମ୍ପାନିୟନ ଅର୍ଥାତ୍ ପ୍ରିୟ ସାଥୀ ବାବାଙ୍କୁ ସଂକଳ୍ପରେ ଛାଡ଼ପତ୍ର ଦେବା। ଓମ୍ ଶାନ୍ତି।